ଜଣେ ଭିକାରୀ ଭିକ୍ଷାବୃତ୍ତି କରି ଚଳନ୍ତି। ପ୍ରତ୍ୟେକ ଦିନ ଯାହା ତାଙ୍କୁ ଭିକ୍ଷାରେ ମିଳେ, ସେ ଘରକୁ ନେଇଯାଆନ୍ତି ଆଉ ସମସ୍ତେ ସେଇଥିରେ ରୋଷେଇବାସ କରି ଖାଇ ପିଇ ଆନନ୍ଦରେ ରୁହନ୍ତି। ଥରେ ସେ ଭିକ୍ଷାବୃତ୍ତି କରିବା ପାଇଁ ଗୋଟେ ଗାଁକୁ ଯାଇଛନ୍ତି। ସେଇ ଗାଁରେ ଦେଖିଲେ ରାଜାଙ୍କର ସବାରି ଆସୁଛି। ରାଜାଙ୍କ ସବାରି ଦେଖି ତାଙ୍କୁ ବହୁତ ଖୁସି ଲାଗିଲା। ଭାବିଲେ, କିଛି ସମୟ ଏଇଠି ଗୋଟେ ଜାଗାରେ ଅଟକି ଯିବି, ରାଜାଙ୍କ ସବାରି ଚାଲିଗଲା ପରେ ମୁଁ ପୁଣି ଭିକ୍ଷା କରିବାକୁ ଯିବି। କିନ୍ତୁ କିଛି କ୍ଷଣ ପରେ ଦେଖିଲେ କି ରାଜାଙ୍କ ସବାରି ତାଙ୍କ ଆଡ଼କୁ ଆସୁଛି। ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ। ରାଜାଙ୍କ ସବାରି ତାଙ୍କ ପାଖକୁ ଆସି ତାଙ୍କ ପାଖରେ ରହିଗଲା। ରହିକି ସଙ୍ଗେ ସଙ୍ଗେ ସେ ଭିକାରୀ ଜଣକୁ ମହାରାଜ କହିଲେ କି ମୋତେ କିଛି ଭିକ୍ଷା ଦିଅନ୍ତୁ। ସେଇ ଭିକାରୀ ଜଣକ ହଠାତ୍ ଚମକି ପଡ଼ିଲେ, ଛେପ ଢୋକି ପକେଇଲେ। ଯିଏ ଆମ ରାଜ୍ୟର ରାଜା, ଯିଏ ସମସ୍ତଙ୍କୁ ପାଳନ କରୁଛନ୍ତି, ସିଏ ମୋତେ ଆଜି କ'ଣ ପାଇଁ ଭିକ୍ଷା ମାଗୁଛନ୍ତି? ଏହା ମୁଁ ସ୍ୱପ୍ନ ଦେଖୁନି ତ? ସଙ୍ଗେ ସଙ୍ଗେ କହିଲେ, ମହାରାଜ, ଆପଣ ଆମ ସମସ୍ତଙ୍କର ମହାରାଜ, ଆମ ସମସ୍ତଙ୍କର ପ୍ରଭୁ, ଆପଣ ମୋତେ କ'ଣ ପାଇଁ ଭିକ୍ଷା ମାଗୁଛନ୍ତି? ସେଇଠି ମହାରାଜ ସ୍ମିତହାସ୍ୟ ଦେଇ କହିଲେ, ତମେ ଜାଣିନ ବୋଧେ, ବର୍ତ୍ତମାନ ରାଜ୍ୟରେ ବହୁତ ଖାଦ୍ୟର ସଙ୍କଟ ପଡ଼ିଛି। ଆଉ ଆମର ରାଜଗୁରୁ କହିଛନ୍ତି କି ଆପଣ ଆଜି ସବାରିରେ ଗଲାବେଳେ ପ୍ରଥମେ ଯେକୌଣସି ଭିକ୍ଷୁକକୁ ଦେଖିବେ, ତାଙ୍କଠାରୁ ଯଦି ଭିକ୍ଷା କରି ଆଣିବେ ନା, ତେବେ ରାଜ୍ୟର ସଙ୍କଟ ନିଶ୍ଚୟ ଦୂର ହେଇଯିବ। ତେଣୁ ଆପଣ ମୋତେ କିଛି ଭିକ୍ଷା ଦିଅନ୍ତୁ। ଭିକାରୀ ଜଣକ ସଙ୍ଗେ ସଙ୍ଗେ ତାଙ୍କ ଥଳିରେ ହାତ ପୁରାଇଲେ। ରାଜାଙ୍କର ହାତ ମଧ୍ୟ ଥଳି ଯାଇ ଚାଲି ଯାଇଥିଲା। ରାଜା ହାତ ପତେଇଥାନ୍ତି। ଥଳିରୁ ଯେତେବେଳେ ହାତ ପୁରାଇ ସେ ମୁଠାଏ ଚାଉଳ ଧରିଲେ, ଚିନ୍ତା କଲେ ମନେ ମନେ, ପୁରା ମୁଠା ଭରା ଚାଉଳ ମୁଁ ରାଜାଙ୍କୁ ଦେଇଦେବି, ତେବେ ମୋର ଆଜି ପିଲାମାନେ ଖାଇବେ କ'ଣ? ହାତକୁ ପୁଣି ଟିକେ ଢିଲା କରିଦେଲେ। ପୁଣି ଯେତେବେଳେ ଦେଖିଲେ, ନା ନା, ଆହୁରି ଅଧିକା ଚାଉଳ ବୋଧେ ପଳାଉଛି, ଆଉ ଟିକେ କମେଇ ଦେବା ଦରକାର। ଯଦି ଏତକ ଚାଉଳ ଦେଇଦେବି, ତେବେ ମୋ ପିଲାମାନେ ଆଜି ଖାଇବେ କ'ଣ? ଘରକୁ କ'ଣ ନେବି? ପୁଣି ଟିକେ ହାତ ଢିଲା କରିଦେଲେ। ତ ହାତରେ ଖୁବ୍ କମ୍ ଚାଉଳ ସେ ରାଜାଙ୍କ ହାତକୁ ଦେଲେ। ରାଜା ସେ ଚାଉଳ ତକ ନେଇ ତାଙ୍କ ସବାରିରେ ଦୂରକୁ ଦୂରକୁ ଚାଲିବାକୁ ଲାଗିଲେ। କିଛି କ୍ଷଣ ପରେ ଭିଖାରୀ ଜଣକ ଆଉ ଭିକ୍ଷାବୃତ୍ତି କରିବାକୁ ଗଲେ ନାହିଁ। ଆଜି ଯେହେତୁ ମହାରାଜ ତାଙ୍କଠାରୁ ଭିକ୍ଷା ନେଇଛନ୍ତି, ସେଇ ଖୁସିରେ, ସେଇ ଆନନ୍ଦରେ ସେ ଘରକୁ ଫେରିଗଲେ। ଯାଇ ତାଙ୍କ ପତ୍ନୀକୁ ଆଜି ଦିନର ସବୁ ଘଟଣା କଥା କହିଲେ। ପତ୍ନୀ ଜଣକ କହିଲେ, ହଁ, ଆଜି ମହାରାଜ ତମଠାରୁ ଭିକ୍ଷା କରିଛନ୍ତି, ବଢ଼ିଆ କଥା ତ। ସେଇ ସମୟରେ ସେ ଭିକାରୀ ଜଣକ ତାଙ୍କ ପତ୍ନୀକୁ ତାଙ୍କର ଝୁଲିଟି ଧରାଇ ଦେଲେ। କହିଲେ, ଝୁଲିଟି ଧର, ମୁଁ ଯାଉଛି ଧୋଇ ହେଇ ଆସେ, ମୋ ପାଇଁ କିଛି ଖାଇବାକୁ ରଖ। ସଙ୍ଗେ ସଙ୍ଗେ ତାଙ୍କର ପତ୍ନୀ ସେଇ ଝୁଲିଟିକୁ ନେଇ ପ୍ରତ୍ୟେକ ଦିନ ଭଳି ତାଙ୍କର ବାରଣ୍ଡାରେ ଅଜାଡ଼ି ଦେଲେ। କ'ଣ ସବୁ ଆଣିଛ ମୁଁ ଦେଖେ ତ। ହଠାତ୍ ଦେଖିଲେ ଏକ ସୁନାର ମୁଦ୍ରା। ସୁନାର ମୁଦ୍ରା ଦେଖି ହଠାତ୍ ଚମକି ପଡ଼ିଲେ। ତାଙ୍କ ସ୍ୱାମୀ ଧୋଇ ହୋଇ ଆସିଲା ପରେ ତାଙ୍କୁ ପଚାରିଲେ, ଆଚ୍ଛା, ଆପଣଙ୍କୁ ଏ ସ୍ୱର୍ଣ୍ଣର ମୁଦ୍ରା କିଏ ଦେଇଛି? ଏ ସ୍ୱର୍ଣ୍ଣ ମୁଦ୍ରା ଦେଖି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ତୁମେ ତ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଚାଉଳ, ବିଭିନ୍ନ ପ୍ରକାରର ପରିବା ଆଣିଥାଅ, କିନ୍ତୁ ଇଏ କ'ଣ, ଆଜି ପଇସା ନାହିଁ, ଖାଲି ଚାଉଳ ଅଛି ଆଉ ତା ସହିତ ସୁନାର ମୁଦ୍ରା, ଏହା କିପରି ସମ୍ଭବ? ସଙ୍ଗେ ସଙ୍ଗେ ସେଇ ଭିକାରୀ ଜଣକ ତାଙ୍କ ଆଖିରେ ଲୁହ ଆସିଗଲା। ସେ ତାଙ୍କ ପତ୍ନୀକୁ କହିଲେ, ଜାଣିଛ ନା, ଆଜି ମହାରାଜ ଯେତେବେଳେ ଭିକ୍ଷା ମାଗିଲେ, ମୁଁ ବହୁତ ବଡ଼ ଭୁଲ କରିଦେଲି। ମୁଁ ପୁରା ମୁଠା ଭରା ଚାଉଳ ଧରିଥିଲି, କିନ୍ତୁ ଭାବିଲି, ନା ନା, ଯଦି ପୁରା ମୁଠା ଚାଉଳଟା ମୁଁ ରାଜାଙ୍କୁ ଦେଇଦେବି, ତେବେ ମୁଁ ଆଜି ଘରକୁ କ'ଣ ନେଇକି ଯିବି? ମୁଁ ମୋ ମୁଠାଟାକୁ ଟିକେ ଢିଲା କରିଦେଲି। ଯେତିକି ଚାଉଳ ଥିଲା ସେତିକି ବି ଦେଇଥିଲେ ହେଇଥାନ୍ତା। ପୁଣି ଚିନ୍ତା କଲି, ନା ନା, ଏଥିରେ ବି ଅଧିକା ଚାଉଳ ଚାଲିଯିବ। ପୁଣି ଟିକେ ମୁଠାକୁ ଖୋଲିଦେଲି ଆଉ ଖୁବ୍ କମ୍ ଚାଉଳ ମୁଁ ରାଜାଙ୍କ ହାତକୁ ଦେଲି। ମୁଁ ଆଜି ଭାବୁଛି ମୋ ଜୀବନରେ ମୁଁ କେତେ ବଡ଼ ଭୁଲ କରିଦେଲି ସତରେ। ଯଦି ମୋର ଥଳିରେ ଥିବା ସମସ୍ତ ଚାଉଳ ମୁଁ ମହାରାଜକୁ ଦେଇ ଦେଇଥାନ୍ତି, ତେବେ ଆଜି ମଧ୍ୟ ମୋର ଥଳି ସ୍ୱର୍ଣ୍ଣ ମୁଦ୍ରାରେ ପୂର୍ଣ୍ଣ ହୋଇଯାଇଥାନ୍ତା। କେତେ ବଡ଼ ମୁଁ ଭୁଲ କଲି ସତରେ। ସେଇ କଥା ଭାବି ଭାବି ସେ ହଠାତ୍ କାନ୍ଦିବାକୁ ଲାଗିଲେ ଆଉ ତାଙ୍କ ପତ୍ନୀଙ୍କୁ କହିଲେ, ସତରେ ତ ମୁଁ ଆଜି ବୁଝିପାରୁଛି ଆମେ ଜୀବନରେ କେତେ ବଡ଼ ସବୁ ଭୁଲ କରୁ। ହଁ ବନ୍ଧୁମାନେ, ଆମେ ଜୀବନରେ କେତେ ବଡ଼ ଭୁଲ କରୁ ସବୁ। ୟୁନିଭର୍ସ ସେଇଆ ଦେଖିଥାଏ ଆମେ କେତେ କାହାକୁ କ'ଣ ଦଉ, ଆଉ ଭଗବାନ ସ୍ଥିର କରିଥାନ୍ତି ଆମେ ଯେତିକି ଦଉ ତାର 3 ଗୁଣା ବା 4 ଗୁଣା ହେଇ ଆମ ପାଖକୁ ତାହା ଲେଉଟି ଆସେ। ଆମେ କିନ୍ତୁ ତା ଚିନ୍ତା କରୁନାହିଁ। ବେଳେବେଳେ କ'ଣ କରୁ, ନିଜ ଭାଗ୍ୟ ଦୋଷ ଦଉ, ମୋତେ ଏସବୁ ମିଳିଲା ନାହିଁ କାହିଁକି? କିନ୍ତୁ ଆମେ ଯେତିକି ଦେବା ତାର 3 ଗୁଣା ଆଉ 4 ଗୁଣା ନିଶ୍ଚୟ ପାଇବା। ସବୁ ସମୟରେ ଆମେ କିଛି ଦେବା ପାଇଁ ଚିନ୍ତା କରିବା ଦରକାର। ଖାଲି ପଇସା ନୁହେଁ, ଧନ ନୁହେଁ, ସ୍ୱର୍ଣ୍ଣ ମୁଦ୍ରା ନୁହେଁ, ପୋଷାକ ପତ୍ର ନୁହେଁ, ସ୍ନେହ, ମମତା, ଭଲ ପାଇବା ଆଉ ବିଶ୍ୱାସ, ଏସବୁକୁ ମଧ୍ୟ ଆମେ ଅନ୍ୟମାନଙ୍କୁ ଦେବା ଦରକାର। କାରଣ ଯେତିକି ଦେବା ଆମେ ତାର 3 ଗୁଣା ନିଶ୍ଚୟ ପାଇବା।